ମାଡ଼ି ଆସୁଛି ମହାବାତ୍ୟା ଅମ୍ଫାନ। ପ୍ରଳୟଙ୍କରୀ ରୂପ ଧାରଣ କରି ସମୁଦ୍ରରେ ଆଗକୁ ବଢୁଛି ଅମ୍ଫାନ। ବର୍ତ୍ତମାନ ପାରାଦୀପଠାରୁ 570 କିଲୋମିଟର ଦୂରରେ ରହିଛି। ଦୀଘାଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗକୁ 720 କିଲୋମିଟର ଏବଂ ବାଂଲାଦେଶ ଖେପୁପରାଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗକୁ 840 କିଲୋମିଟର ଦୂରରେ ରହିଛି। ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ହେଉଛି ମହାବାତ୍ୟା। ଆଜି ଦିନ 11:30 ପର୍ଯ୍ୟନ୍ତ ଏହା ମହାବାତ୍ୟା ରୂପରେ ରହିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 225ରୁ ସର୍ବାଧିକ 260 କିଲୋମିଟର ରହିବ। ଏହା ପୂର୍ବରୁ ପବନର ବେଗ 240ରୁ 275 କିଲୋମିଟର ଥିଲା। ଆଜି ଅପରାହ୍ନରେ ମହାବାତ୍ୟାରୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଅମ୍ଫାନ। ଏହି ସମୟରେ ପବନର ବେଗ ରହିବ 200ରୁ 230 କିଲୋମିଟର। ରାତି ପ୍ରାୟ 11:30 ବେଳକୁ ପବନର ବେଗ ହ୍ରାସ ପାଇ 180ରୁ 210 କିଲୋମିଟର ପର୍ଯ୍ୟନ୍ତ ରହିବ। ଆସନ୍ତାକାଲି ମଧ୍ୟାହ୍ନ ଭିତରେ ସ୍ଥଳଭାଗ ମୁହାଁ ହେବା ବେଳେ 170ରୁ 200 କିଲୋମିଟର ବେଗରେ ପବନ ବହିବ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ଏହା ଲ୍ୟାଣ୍ଡଫଲ୍ କରିବ। ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହାତିଆ ଦ୍ୱୀପ ମଝିରେ ସୁନ୍ଦରବନ ନିକଟରେ ସ୍ଥଳଭାଗ ଛୁଇଁବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 165ରୁ 195 କିଲୋମିଟର ରହିବା ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।